ରାଜ୍ୟ ସରକାର ବସ୍ତି ଭିତରେ ରାସ୍ତା କରିଛି, ବିଦ୍ୟୁତ ଖୁଣ୍ଟ ବସାଇ ଘରମାନଙ୍କୁ ଲାଇନ ଦେଇଛି, ବସ୍ତିକୁ ପାଣିକଳ ଯାଇଛି, ବସ୍ତି ବାସିନ୍ଦାଙ୍କୁ ଭୋଟର ପରିଚୟ ପତ୍ର ମିଳିଛି ଓ ରାଜ୍ୟ ସରକାରଙ୍କ ଅନେକ ଯୋଜନାରେ ପୁରୀ ସହରର ଏହି ଦ୍ୱିତୀୟ ବୃହତ୍ତମ ବସ୍ତିକୁ ସାମିଲ କରାଯାଇଛି। ମାତ୍ର ଜାଗା ଯୋଜନାରେ ସାମିଲ କରାଯାଇ ପଟ୍ଟା ପ୍ରଦାନ କରାଯିବା ପୂର୍ବରୁ ରେଳ ବିଭାଗ ଉଚ୍ଛେଦ ବନ୍ଦ କରୁ ବୋଲି ଦାବି କରିଛନ୍ତି ରାମଚଣ୍ଡୀ ବାଲିକୁଦ ବସ୍ତିର ବାସିନ୍ଦାଗଣ। ଉଲ୍ଲେଖଯୋଗ୍ୟ ଯେ ରେଳ ବିଭାଗର ସେହି ଜମିକୁ ଆସନ୍ତା 22 ତାରିଖ ସୁଦ୍ଧା ଖାଲି କରିବା ନିମନ୍ତେ ପୂର୍ବତଟ ରେଳ ବିଭାଗ ନୋଟିସ୍ ଦେଇସାରିଛି। ସୋମବାର ଦିନ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ଉଚ୍ଛେଦ ପୂର୍ବରୁ ଥଇଥାନ କରାଯାଉ ବୋଲି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
କହିଥିଲ ଜାଗା ମିଶନରେ ଜାଗା କୁଆଡ଼େ ଗଲା, ଜବାବ ଦିଅ। ନବୀନ ବାବୁ, ତୁମେ କହିଥିଲ ଜାଗା ମିଶନ, ଜାଗା ମିଶନ କୁଆଡ଼େ ଗଲା, ଜବାବ ଦିଅ।
ପ୍ରଶାସନ ଆବାସ ଦେଲା, ପ୍ରଧାନମନ୍ତ୍ରୀ ଯୋଜନା ଦେଲା, ଘର ଭାଙ୍ଗିବା ନୋଟିସ ଚଳିବ ନାହିଁ।
ବସ୍ତି ବେଲା ଜୀବନ ରେଖା ତୁମେ ମୁଖ୍ୟମନ୍ତ୍ରୀ କହିଥିଲ, ଜବାବ ଦିଅ। ଇନକଲାବ, ଇନକଲାବ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆରେ ବସ୍ତି ଉଚ୍ଛେଦ ନୋଟିସ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବସ୍ତି ଦାନ ପରେ ବିସ୍ଥାପନ, କାହିଁକି ଉଚ୍ଛେଦ କରିବା ନୋଟିସ ଦେଇଛ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଆଗ ବସ୍ତି ଥଇଥାନ, ପରେ ବିସ୍ଥାପନ, ତାର ଜବାବ। ମୁଁ ହେଲି କୃଷ୍ଣମୋହନ ପ୍ରଧାନ।
ହଁ, ମେମୋରାଣ୍ଡମ୍ ଦେଇଦେଇଛି।
ମୁଁ ଆମର
କଣ ଦାବି ନେଇକି ଆସିଛନ୍ତି? ଫଟୋଟେ ମାରିବେ।
ମୋ ଦାବି ଅଛି, ବର୍ତ୍ତମାନ ଆମକୁ ସରକାର କହିଥିଲେ ଯେ ଯିଏ ଯେଉଁ ଆଇନ କରିଥିଲେ ଜାଗା ମିଶନ ଦେବାକୁ, ସେ ଜାଗା ମିଶନ ଫଟୋ ବୋର୍ଡ଼ ଫୋର୍ଡ଼ ମାଇଲେ, ଆମକୁ ସର୍ଭେ କଲେ, ସର୍ଭେ କରିକି କହିଥିଲେ ଯେ ଜାଗା ଦେବୁ। ଏପର୍ଯ୍ୟନ୍ତ ଜାଗା ନ ଦେଇକିରି ଏବେ ଗୋଟେ ନୋଟିସ୍ ଦେଇଛନ୍ତି ଯେ ତୁମେ ଏଠୁ ଜାଗାରୁ ଉଠିଯାଅ। ତେଣୁକରି ସେ ବିଷୟରେ ଆମେ ଆସିଛୁ। ତୁମେ ତ ଜାଗା ମିଶନ କଲ, ଆମକୁ ସର୍ଭେ କଲ, ଆହୁରି ଆମକୁ ପାଣି କଳ, pipe line, electric, ration card ସବୁ ଦେଲ। ସବୁ ସତ୍ତ୍ୱେ ବି ଆମକୁ ବର୍ତ୍ତମାନ ନୋଟିସ୍ ଦେଇକି ଆମେ ବର୍ତ୍ତମାନ ଅସହାୟ ଅବସ୍ଥାରେ ପଡ଼ିଛୁ। ଏ ନୋଟିସ୍ କ'ଣ ବି ଆମେ ଜାଣିପାରୁନୁ।
ସେଟା ହଉଛି ଭିତ୍ତିହୀନ ନୋଟିସ ସେଟା।
ତେଣୁକରି ସେ ନୋଟିସଟା କ'ଣ, ଆମେ ଏପର୍ଯ୍ୟନ୍ତ ବସ୍ତି ବାସିନ୍ଦା ଅସହାୟ ଅବସ୍ଥାରେ ଅଛୁ। କିନ୍ତୁ ସେ ପ୍ରମାଣଟା ଆମକୁ ଦରକାର କରୁଛି ଯେ ନୋଟିସଟା କ'ଣ, ଯେ କିଏ ଦେଇଛି। ଏମିତି ବାରମ୍ବାର ଆମକୁ ଅସହାୟ କରୁଛନ୍ତି ବସ୍ତିବାଲାଙ୍କୁ। ତେଣୁକରି ଏଗୁଡ଼ାକ ଆମେ ଜାଣିବା ପାଇଁ ଆସିଥିଲୁ ଆଜି। ନ ମାନିଲେ ତ ଆମେ ନିଶ୍ଚିତ ରାଜରାସ୍ତାକୁ ଆସିବୁ, ଏତେ ନିଶ୍ଚିତ ଆଇନ ଆଶ୍ରୟ ନେବୁ।